ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦେଖିବା ବାପ୍ତିସ୍ମ ଭାଗ 3 ଏବଂ କ'ଣ ବାପ୍ତିସ୍ମ ଇମ୍ପୋର୍ଟାଣ୍ଟ ବିଷୟ କ'ଣ ଅଟେ, ଏଇ ଭିଡ଼ିଓରେ ଆମେ ଦେଖିବାକୁ ଯିବା। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେତେ ଲୋକ ବର୍ତ୍ତମାନ ଏ ପ୍ରକାର ଚିନ୍ତାଧାରାରେ ଅଛନ୍ତି, ମୁଁ କେବେ ବି ବାପ୍ତିସ୍ମ ନେବି ନାହିଁ, ବାପ୍ତିସ୍ମ ନେବାର କିଛି ଆବଶ୍ୟକତା ମଧ୍ୟ ନାହିଁ, ଯେହେତୁ ପରିତ୍ରାଣ ବା ସ୍ୱର୍ଗ ଯିବା ନିମନ୍ତେ ବାପ୍ତିସ୍ମ ଜରୁରୀ ନାହିଁ, ତେଣୁକରି ମୁଁ ଆଉ ବାପ୍ତିସ୍ମ ନେବି ନାହିଁ। ଯେତେବେଳେ ମୋ ଭିଡ଼ିଓକୁ ଦେଖିଥିବେ, ସେମାନଙ୍କ ଚିନ୍ତାଧାରା ଏ ପ୍ରକାର ହୋଇଥାଇପାରେ। ଅନେକ ଲୋକ କମେଣ୍ଟ ମଧ୍ୟ କରୁଥିଲେ ଏବଂ ସେମାନେ ଡିଫେଣ୍ଡ ମଧ୍ୟ କରୁଥିଲେ ଯେ ଇନକ୍ଲୁଡ କରୁଥିଲେ ବାପ୍ତିସ୍ମକୁ ପରିତ୍ରାଣ ପାଇବା ନିମନ୍ତେ, ସ୍ୱର୍ଗ ଯିବା ନିମନ୍ତେ। ସ୍ୱର୍ଗ ଯିବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ ବାପ୍ତିସ୍ମ ଜରୁରୀ ନୁହେଁ, ଏକଥା ଆମେ ମନେ ରଖିବା ଦରକାର। ଯେହେତୁ ଜଣେ ବ୍ୟକ୍ତି କେତେବେଳେ ପରିତ୍ରାଣ ପାଏ, କ'ଣ କଲେ ପରିତ୍ରାଣ ପାଏ, ବାଇବେଲ ଆମକୁ ସ୍ପଷ୍ଟ ରୂପେ କହେ। ରୋମୀୟ ପୁସ୍ତକ 10 ଅଧ୍ୟାୟ 9 ପଦରେ ଲେଖାଯାଏ, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ନିମନ୍ତେ ମୁଖରେ ସ୍ୱୀକାର କରିବ ଏବଂ ହୃଦୟରେ ବିଶ୍ୱାସ କରିବ ଯେ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି, ତାହେଲେ ସେ ପରିତ୍ରାଣ ପାଇବ। ବର୍ତ୍ତମାନ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ଜୀବନରେ କିଛି କାର୍ଯ୍ୟ ଦେଖାଯାଏ। ଯେହେତୁ ଜଣେ ପରିତ୍ରାଣ ପାଇଛି, ସେଇ ବ୍ୟକ୍ତିରେ କିଛି ନୂତନ କାର୍ଯ୍ୟ ଦେଖାଯାଏ, ନୂତନ ସ୍ୱଭାବ ଦେଖାଯାଏ, କଥାବାର୍ତ୍ତାରେ ଚେଞ୍ଜିଂ ଦେଖାଯାଏ। ଏବଂ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କର ଆଜ୍ଞାବହତା ହେବ। ପରିତ୍ରାଣ ପାଇଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରିବ। ବର୍ତ୍ତମାନ ଖ୍ରୀଷ୍ଟଙ୍କର ଆଦେଶ କ'ଣ? ଗୋଟେ ଗ୍ରେଟ୍ କମିଶନ ହେଉଛି ବାପ୍ତିସ୍ମ। ଯୀଶୁ ସ୍ୱୟଂ କହିଲେ ଯେ ଯାଅ, ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଚାର କର, ଯେ ଗ୍ରହଣ କରେ ଆଉ ଯେ ବିଶ୍ୱାସ କରେ ତାକୁ ବାପ୍ତିସ୍ମ ଦିଅ। ବର୍ତ୍ତମାନ କେତେ ଜଣ ତ ଆମେ ପରିତ୍ରାଣ ପାଇଅଛୁ ଏବଂ ଆମେ ବାପ୍ତିସ୍ମ ନେବୁ ନାହିଁ, ଏ ପ୍ରକାର ଚିନ୍ତାଧାରାରେ ଅଛନ୍ତି। ଆଉ କେତେ ଜଣ ତ ଛିଞ୍ଚା ବାପ୍ତିସ୍ମ ନେଇଯାଇଛନ୍ତି, ଟୋଟାଲି ଅନବିବ୍ଲିକାଲ, ତାହା ବାଇବଲ ସମ୍ବନ୍ଧୀୟ ନୁହେଁ। ଛିଞ୍ଚା ବାପ୍ତିସ୍ମ କୌଣସି ପ୍ରକାର ବାଇବଲରେ ଲିପିବଦ୍ଧ ନାହିଁ। ବର୍ତ୍ତମାନ ବାପ୍ତିସ୍ମ ଆଡ଼କୁ ଯିବା ଯେ ମୁଁ କହିବା ପାଇଁ ଚାହେଁ, ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ଜୀବନରେ ଖ୍ରୀଷ୍ଟଙ୍କର ଆଜ୍ଞାବହତା ଆସେ ଏବଂ ପ୍ରଥମ ବିଷୟ ତ ସେ ବାପ୍ତିସ୍ମ ନିଏ। ସେ ବାପ୍ତିସ୍ମ ନେବା ନିହାତି ଜରୁରୀ, ଯେହେତୁ ସେ ପରିତ୍ରାଣ ପାଇଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରିବ। ହଁ, ଯଦି ସେ ଖ୍ରୀଷ୍ଟଙ୍କ ଆଦେଶକୁ ପାଳନ କରୁନାହିଁ ଏବଂ ମୁଁ ପରିତ୍ରାଣ ପାଇଛି ବୋଲି ସେ ବାପ୍ତିସ୍ମ ନେଉନାହିଁ, ତାର ଅର୍ଥ ତାହାର କର୍ମ ବିଶ୍ୱାସର କର୍ମ ନୁହେଁ। ଆଉ ସେ ବିଶ୍ୱାସର କର୍ମ ସେ ତାର ଜୀବନରେ ଦେଖାଯାଉନାହିଁ ପ୍ରଭୁଙ୍କ ଲୋକମାନେ। ଯେହେତୁ କର୍ମ ବିନା ବିଶ୍ୱାସ ମୃତ୍ୟୁ, ଏବଂ ଯେଉଁ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ଆଉ ପରିତ୍ରାଣ ପାଇଥିବା ସତ୍ତ୍ୱେ ଆମେ ଖ୍ରୀଷ୍ଟଙ୍କର ଆଜ୍ଞାବହତା ଅନୁସାରେ କର୍ମ କରିବା ନିହାତି ଜରୁରୀ ଅଟେ। ତେଣୁ ବାପ୍ତିସ୍ମ ଜରୁରୀ ଅଟେ, ପ୍ରଭୁଭୋଜ ଜରୁରୀ ଅଟେ, ମଣ୍ଡଳୀ ଯିବା ଜରୁରୀ ଅଟେ, ସହଭାଗିତାରେ ରହିବା ଜରୁରୀ ଅଟେ, ଯେହେତୁ ଏହା ଖ୍ରୀଷ୍ଟଙ୍କର ଆଦେଶ ଅଟେ। ଯେତେବେଳେ ପିତର 3000 ଲୋକଙ୍କୁ ବାପ୍ତିସ୍ମ ଦେଲେ, ତାପରେ ସେମାନେ କ'ଣ କଲେ? ସେମାନେ କ'ଣ କଲେ? ସେମାନେ ପ୍ରତିଦିନ ରୋଟି ଭାଙ୍ଗିବାରେ, ପ୍ରତିଦିନ ପ୍ରେରିତମାନଙ୍କ ଶିକ୍ଷାରେ ଚାଲିବାକୁ ଲାଗିଲେ। ଲେଖାଯାଏ ବାଇବଲରେ, ପ୍ରେରିତ 2:41 ଏବଂ 42 ମୁଁ ପଢ଼ିବାକୁ ଚାହିଁବି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରେରିତ 2:41-42, ଏଠାରେ ପ୍ରକାର ଲେଖାଯାଏ, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ। ଯେଉଁମାନେ ତାହାଙ୍କର ବାକ୍ୟକୁ ଗ୍ରହଣ କଲେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 300 ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ଯେତେବେଳେ ଜଣେ ଲୋକ ବିଶ୍ୱାସ କରେ, ପରିତ୍ରାଣ ପାଏ, ତାପରେ ସେ ବାପ୍ତିସ୍ମ ନିଏ, ତାପରେ ମଣ୍ଡଳୀରେ ସଂଯୁକ୍ତ ହୋଇଯାଏ। ବାପ୍ତିସ୍ମ ନେବା ଦ୍ୱାରା ସେ ମଣ୍ଡଳୀରେ ସଂଯୁକ୍ତ ହୋଇଯାଏ। 42 ପଦରେ ଲେଖାଯାଏ, ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଚାରି ଗୋଟି ବିଷୟକୁ ସେମାନେ କଲେ। ଯେଉଁମାନେ ଖ୍ରୀଷ୍ଟଙ୍କ ବାକ୍ୟ ଗ୍ରହଣ କଲେ, ବାପ୍ତିଜିତ ହେଲେ, ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଅର୍ଥାତ୍ ପ୍ରଭୁଭୋଜ ଏବଂ ପ୍ରାର୍ଥନାରେ ସେମାନେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ତ ଯେଉଁମାନେ ଏହି ଚିନ୍ତାଧାରାରେ ଅଛନ୍ତି, ମୋତେ ଆଉ ବାପ୍ତିସ୍ମ ବିଲକୁଲ ବି ନେବା ଜରୁରତ ନାହିଁ, ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇଛି, ତାହା ଭୁଲ ଅଟେ, ଯେହେତୁ ତାହାର ବିଶ୍ୱାସ କର୍ମ କରିପାରୁନାହିଁ। ଅର୍ଥାତ୍ କର୍ମ ବିନା ବିଶ୍ୱାସ ମୃତ୍ୟୁ ଅଟେ। ତେଣୁ ବାପ୍ତିସ୍ମ ନେବା ଆବଶ୍ୟକତା ପ୍ରଭୁଙ୍କ ଲୋକମାନେ ଜରୁରୀ ବିଷୟ ଅଟେ। ସ୍ୱର୍ଗ ଯିବି ବୋଲି ଆପଣ ବାପ୍ତିସ୍ମ ନିଅନ୍ତୁ ନାହିଁ, କିନ୍ତୁ ଆପଣ ଅଲରେଡି ପରିତ୍ରାଣ ପାଇଛନ୍ତି ଆଉ ପାଇଥିବା ବ୍ୟକ୍ତିଙ୍କ ଜୀବନରେ ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରିବା ନିହାତି ଜରୁରୀ ଅଟେ। ତେଣୁ ଆପଣ ବାପ୍ତିସ୍ମ ନେବା ଜରୁରୀ, ପ୍ରଭୁଭୋଜ ଖାଇବା ଜରୁରୀ, ମଣ୍ଡଳୀ ଯିବା ଜରୁରୀ, ସହଭାଗିତା ରହିବା ଜରୁରୀ, ପ୍ରାର୍ଥନା କରିବା ଜରୁରୀ। ଏହା ଜରୁରୀ ବିଷୟ ଅଟେ। ମୋ ମେସେଜକୁ କେତେ ଜଣ ଦେଖିକି ୱାନ୍ ସାଇଡ୍ ଜଜ୍ କରିକି ସେମାନେ ବୁଝିପାରିନଥିବେ। ତେଣୁ ମୁଁ ଗୋଟେ କ୍ଲାରିଫିକେସନ୍ କରିଦେଲି ଏଇ ଭିଡ଼ିଓରେ ଯେ ଆପଣ ନିହାତି ଜରୁରୀ। ଆଚ୍ଛା, ବାପ୍ତିସ୍ମ ନେବା ଦ୍ୱାରା କେଉଁ କେଉଁ ବିଷୟ ଆମେ କରିଥାଉ, ମୁଁ ସଂକ୍ଷେପରେ କହିବି ଯେ ବାପ୍ତିସ୍ମ ଦ୍ୱାରା ଆମେ କ'ଣ ପ୍ରକାଶ କରୁଛୁ, ବାପ୍ତିସ୍ମ ଦ୍ୱାରା ଆମେ କ'ଣ ପ୍ରକାଶ କରୁଛୁ।
ତିନି ଗୋଟି ବିଷୟ
ନମ୍ବର 1 ପଏଣ୍ଟ, ସେ ମୃତ୍ୟୁଭୋଗ କଲେ, ମୁଁ ତାହାଙ୍କ ଠାରେ ମୃତ୍ୟୁଭୋଗ କଲି। ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ମୁଁ ତାହାଙ୍କ ଠାରେ ମୃତ୍ୟୁଭୋଗ କଲି। ଯେପରି ଲେଖାଯାଏ ରୋମୀୟ 6:6-7 ଯେତେବେଳେ ପଢ଼ିବେ, ଯେପରି ଆମେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କର ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମେମାନେ ଜାଣୁ। କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଅର୍ଥାତ୍ ପ୍ରଥମ ବିଷୟ, ସେ ମୃତ୍ୟୁଭୋଗ କଲେ, ମୁଁ ତାହାଙ୍କ ଠାରେ ମୃତ୍ୟୁଭୋଗ କଲି। ଦ୍ୱିତୀୟ ବିଷୟ, ସେ ସମାଧି ପ୍ରାପ୍ତ ହେଲେ, ମୁଁ ତାହାଙ୍କର ସହିତ ସମାଧି ପ୍ରାପ୍ତ ହେଲି। ଯେତେବେଳେ ଜଣେ ବ୍ୟକ୍ତି ଡୁବ ନେବା ସମୟରେ ଜଳ ଭିତରକୁ ବୁଡ଼ିଯାଏ, ଅର୍ଥାତ୍ ସମାଧି ବୋଲିକିନା କୁହାଯାଏ। ପୁରାତନ ସ୍ୱଭାବକୁ ସେ ସମାଧି, ପାପ ଯେତେବେଳେ ମୃତ ହେଇଯାଏ, ମୃତ ବିଷୟକୁ ସମାଧି ଦେବାର ଏକ ଦୃଶ୍ୟ ଅଟେ ଯେ ସେ ସମାଧି ପ୍ରାପ୍ତ ହେଲେ ଯୀଶୁଖ୍ରୀଷ୍ଟ, ମୁଁ ତାହାଙ୍କର ସହିତ ସମାଧି ପ୍ରାପ୍ତ ହେଲି। ଯେ ପ୍ରକାର ଲେଖାଯାଏ ରୋମୀୟ 6:3-4, ଆପଣ ଯେତେବେଳେ ପଢ଼ିବେ, ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ଜରୁରୀ ବିଷୟ ଅଟେ। 3 ନମ୍ବର ବିଷୟ, ସେ ଉତ୍ଥାପିତ ହେଲେ, ତାହାଙ୍କ ଠାରେ ମୁଁ ଏକ ନୂତନ ଜୀବନ ପ୍ରାପ୍ତ ହୋଇଛି। ସେ ଉତ୍ଥାପିତ ହେଲେ, ମୃତ୍ୟୁରୁ ଉତ୍ଥାପିତ ହେଲେ, ତାହାଙ୍କ ଠାରେ ମୁଁ ଏକ ନୂତନ ଜୀବନ ପ୍ରାପ୍ତ ହୋଇଛି। 3 ନମ୍ବର ମହତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣ ରୋମୀୟ 6:4 ଏବଂ 5 ଯେତେବେଳେ ପଢ଼ିବେ, ଆପଣ ବୁଝିପାରିବେ ଯେ ଯେପରି ଖ୍ରୀଷ୍ଟ ପିତାଙ୍କର ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେଇ ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମେମାନେ ତାହାଙ୍କର ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କର ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କର ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଏହା 3 ନମ୍ବର ବିଷୟ, ମହତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କ ଲୋକମାନେ, ଏହା ବାପ୍ତିସ୍ମ ବିଷୟକୁ ଆମେ ପ୍ରକାଶ କରିଥାଉ।
ତିନି ଗୋଟି ବିଷୟ।
ତେଣୁ ବାପ୍ତିସ୍ମ ନେବା ବହୁତ ଆବଶ୍ୟକତା, ଯେହେତୁ ଆମେ ପରିତ୍ରାଣ ପାଇଥିବା ବ୍ୟକ୍ତି ଅଟୁ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରିଥିବା ବ୍ୟକ୍ତି ଅଟୁ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ଅଟୁ। ଆପଣ ଯେତେ ଜଣ ବାପ୍ତିସ୍ମ ନେଇନାହାନ୍ତି ଏବଂ ଭାବୁଛନ୍ତି ଯେ ମୁଁ ସ୍ୱର୍ଗକୁ ଯିବି, ବାପ୍ତିସ୍ମ ତ ଆବଶ୍ୟକତା ନାହିଁ, ତାହା ଆପଣଙ୍କର ଚିନ୍ତାଧାରା ରଙ୍ଗ ଅଟେ। ଯେହେତୁ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କର ଆଜ୍ଞାବହତା ଜୀବନକୁ ଅତିବାହିତ କରିବ। ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କର ଆଜ୍ଞାକୁ ମାନି ଚାଲିବ, ଖ୍ରୀଷ୍ଟଙ୍କ ବାକ୍ୟକୁ ମାନି ଚାଲିବ, ଉତ୍ତମ କର୍ମ କରିବ, ବିଶ୍ୱାସର କର୍ମ କରିବ। ପ୍ରଭୁଙ୍କ ଲୋକମାନେ ସବୁବେଳେ ମନେ ରଖନ୍ତୁ, କର୍ମ ବିନା ବିଶ୍ୱାସ ମୃତ୍ୟୁ, ଏବଂ ବିଶ୍ୱାସ ଏବଂ କର୍ମ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଅଟେ। ତେଣୁ ଯେ ଜଣ ଏଇ ଚିନ୍ତାଧାରା ଅଛନ୍ତି ଯେ ପରିତ୍ରାଣ ପାଇବି ବୋଲି ଆପଣ ବାପ୍ତିସ୍ମ ନିଅନ୍ତୁ ନାହିଁ, କିନ୍ତୁ ପରିତ୍ରାଣ ପାଇଛି ବୋଲି ଆପଣ ବାପ୍ତିସ୍ମ ନିଅନ୍ତୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।